Hello, welcome to my channel. ଆଉ ବର୍ତ୍ତମାନ 12ଟା ବାଜିଛି ଆଉ ଆଜି ହେଉଛି 23 ନଭେମ୍ବର। 23 ନଭେମ୍ବର ମୋ ଲାଇଫ୍ରେ ବହୁତ ହି ବେଶୀ ମାଇନେ ରଖେ। ଯେବେଠୁ ମୁଁ ଜନ୍ମ ହେଇଛି ସେବେଠୁ ମାଇନେ ରଖେ। ଜଣଙ୍କର ବର୍ଥଡେ ଅଛି, ତ ତାକୁ ଆମେ ବହୁତ ସୁନ୍ଦର ଭାବରେ, ବହୁତ ବଡ଼ ଆକାରରେ ଚେଷ୍ଟା କରୁ ପାଳନ କରିବା ପାଇଁ। ତ ସେଇଟା ବି କରିବା, ସେଇଟା ରାତିରେ ଅଛି। କିନ୍ତୁ ତା ସହିତ 23 ନଭେମ୍ବର ଆମେ ଜାଣି ଶୁଣିକିନା ଆମ ଏଙ୍ଗେଜମେଣ୍ଟ ଡେ ବି ସେଦିନ ରଖିଥିଲୁ। ମାନେ ଆମ ନିର୍ବନ୍ଧ ହେଇଥିଲା ଭୁବନେଶ୍ୱରରେ, ଟଙ୍କପାଣି ରୋଡ଼, ସାଇ ଶିରିଡ଼ି ମନ୍ଦିର ଯେଉଁଠି ଅଛି ସେଇଠି। ତ ସେଇଥିପାଇଁ ଆହୁରି ମାନେ ଆମେ ଏଇଟାକୁ ଆକ୍ଚୁଆଲି ମେମୋରେବଲ୍ କରିବା ପାଇଁ ଚାହୁଁଥିଲୁ, ବଟ୍ ଆମେ କେକ୍ ୱେକ୍ ସେମିତି କିଛି କାଟିନୁ, ଯେହେତୁ ଆଜି ରାତିରେ ଅଲରେଡ଼ି ସେଲିବ୍ରେସନ୍ ଅଛି ଏତେ ବଡ଼ଟା, ସେଇଥିପାଇଁ। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଉ ବ୍ଲଗ୍ଟା ପୁରା ଦେଖିବେ, ବହୁତ ଭଲ ଲାଗିବ। ଆଚ୍ଛା, ମୁଁ ନା ଆଜିକାଲି ବହୁତ ଦେଖୁଛି ସମସ୍ତେ ନା ସମସ୍ତଙ୍କୁ ବଡ଼ ଗିଫ୍ଟ ଦିଆ ନିଆ କରନ୍ତି, ହଜବେଣ୍ଡ ୱାଇଫ୍ ମାନେ ବି, ଭଲ ପାଇବା ଥାଉ ନଥାଉ, ବଟ୍ ଗିଫ୍ଟ ତ ପକ୍କା। ତ ମୁଁ ଅଭିନବକୁ କହିଲି କି ତମେ ମୋତେ ଏଙ୍ଗେଜମେଣ୍ଟରେ କ'ଣ ଦେବ? ଆଚ୍ଛା, କେକ୍ କାଟିବାନି? ତ ସେ କହିଲେ, ତୁ ଭାବୁଥିଲୁ କେକ୍ କାଟିବା ବୋଲି? ମୁଁ କହିଲି, ନାଇଁ ଛାଡ଼, ଓକେ ଚାଲ, ମୁଁ ମିଠା ଖାଇବା ପାଇଁ ଚାହୁଁନି ତ ଆଭଏଡ଼ କରିପାରିବି, ବଟ୍ ଗିଫ୍ଟ କ'ଣ ଦେଲ? ତ ସେ କହୁଛନ୍ତି, ମୁଁ ତୋତେ ଗିଫ୍ଟ ଦେଇ ସାରିଛି। ମୁଁ କହିଲି, କ'ଣ ଦେଇଛ? ନା, ମୁଁ ତୋତେ ଦେଇ ସାରିଛି। ତ ସେ ଆସନ୍ତୁ, ସେ ଆସିଲା ପରେ ଆମେ ତାଙ୍କୁ ମିଶିକି ପଚାରିବି କି ଆକ୍ଚୁଆଲି ତମେ କ'ଣ ଦେଇଛ। ଆଉ ଯଦି ସେ ତାକୁ ଗିଫ୍ଟ ବୋଲି ଭାବୁଛନ୍ତି, ତାହେଲେ କେତେ ଦୂର ସେଟା ଠିକ୍। ମାନେ ସେ ଯେଉଁ କଥାଟି କହିବେ, ମୁଁ ଜାଣିଛି ସେ କ'ଣ କହିବେ। ତ ଆପଣମାନେ ମୋତେ କହିବେ କମେଣ୍ଟରେ କି ଆକ୍ଚୁଆଲି ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ହେଲା। ତ ବ୍ଲଗ୍ଟାକୁ ପୁରା ଦେଖିବେ ଆଉ କ'ଣ କୁହନ୍ତି ସେଟା ୟୁଟ୍ୟୁବ୍, ହଁ, like, share, comment and subscribe my channel.
Happy engagement day.
Thank you, thank you. ଅଭିନବ କେ କର।
ସେ
ତ ଫ୍ରେଣ୍ଡସ୍, ଆପଣମାନେ ଫରକ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ନା ମୋ ଚୁଟିଟା ମୁଁ ସାମ୍ପୁ କଲା ପରେ ଏଇଟା ମୁଁ ଷ୍ଟ୍ରେଟ୍ କରିନି, କିନ୍ତୁ ଏପଟେ ଷ୍ଟ୍ରେଟ୍ କରିଛି। ଷ୍ଟ୍ରେଟନର୍ ୟୁଜ୍ କରୁଛି ମୁଁ ଏଇଟା ଆଇକନିକ୍ର। ଓକେ, ଆଣ୍ଡ ଆକ୍ଚୁଆଲି ୱାକେଇ ମାନେ ବହୁତ ଭଲ କାମ କରୁଛି। କାଲି ତେଲ ଲଗେଇଥିଲି, ଆଜି ସାମ୍ପୁ କଲି। ଆଉ ଏଇଟା ଦେଖନ୍ତୁ, ମାନେ ଗୋଟେ ଦିନ ପୁରା ରହୁଛି ଆଉ 2 ଦିନ 3 ଦିନ ବେଳକୁ, 2 ଦିନ, ହଁ, ମୁଁ ଯେହେତୁ ଏଇଟା ପନି କରିଦିଏ ସବୁବେଳେ, ତ ଏଣ୍ଡ ପାର୍ଟଟା ଟିକେ ମୋଡ଼ି ମୋଡ଼ି ହେଇଯାଏ। ବଟ୍ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ଫରକଟା ବଢ଼ିଆ ଜଣାପଡ଼ୁଛି, ଭଲ ଲାଗୁଛି। ଏଇଟା ସବୁ କ'ଣ?
ଏଇଟା କଣ ସବୁ ଚକୋଲେଟ ଅଛି ଏ ଭିତରେ ଆଉ
ସେ ସବୁଦିନ ତ ଆଣେ, ଆଇସ୍କ୍ରିମ୍ ବି କିଣିଛି ସେ ଛୁଆଟା ମୋର। ଆଚ୍ଛା, ଆଜି ଆଣ୍ଟି କ'ଣ କହିଲେ? ଆଜି କ'ଣ?
ଆଜି ତ ନିର୍ବନ୍ଧ ଏଜିର ହେଇଥିଲା। ଆମେ ଭୁବନେଶ୍ୱର ଯାଇକିରି ସାଇ ମନ୍ଦିରରେ ଭୋଜି ଖାଇକିରି ଆଶୀର୍ବାଦ କରିକି ଆସିଥିଲୁ।
ଖାଇଥିଲୁ ନା?
2000
14, ନାଇଁ ମ, 14।
ହଁ, 14।
ହଁ, ଖୋଲି ଦଉଛି। ତୁ ଡ୍ରେସ୍ ଚେଞ୍ଜ କର ମାମା, ଗୋଟେ ଜାଗାକୁ ଯିବା ଏବେ ଖାଇବା ପାଇଁ, ଗୋଟେ ଜାଗାକୁ ଯିବା ବେଟା, ଚଲ। ଆଜି ହେଲା ସତ୍ୟ ସାଇ ବାବାଙ୍କର ବର୍ଥଡେ, 23 ନଭେମ୍ବର। ସେଇଥିପାଇଁ ଆମେମାନେ ଏବେ ଆଳତି କଲୁ, because ଏବେ ଅଭିନବ ଆସିଲେ, ଫ୍ରେଶ୍ ହେଇଗଲେ, ଲଞ୍ଚ ଟାଇମ୍ଟା ଯେହେତୁ, ତ ଏବେ ଏଇଟା ଆମକୁ ବିଭୂତି ଦେଉଛନ୍ତି। ଆଉ ଆଜି ହିଁ ଆମେ ଜାଣିକି ଆମର ଏଙ୍ଗେଜମେଣ୍ଟ ଡେ ରଖିଥିଲୁ ନା ଅଭିନବ? ଆଉ ତମେ ୱାକେ ହିଁ ବହୁତ ହିଁ ଭଲ ଦେଖାଯାଉଛ, ଏଥିଲାଗି କଳା ଟିକାଟା ଠିକ୍ ଲାଗିছে, ନଜର ନେ ଲାଗୁ ବୋଲିକିନା ତମକୁ। ଆଚ୍ଛା, happy engagement day.
Same to you. Issue ନା।
Thank you କହୁଥିଲେ, ଫେର ସେମ୍ ଟୁ you କହିଲେ। ଆଚ୍ଛା, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ ଗୋଟେ ଲଞ୍ଚ କରିବା ପାଇଁ। ଆକ୍ଚୁଆଲି ଗୋଟେ କାମ ଘର ଅଛି, ତ ସେଠି ଆମେ ଯାଉଛୁ। ତ I don't know really ମୁଁ ଭିଡ଼ିଓଟା ନେଇପାରିବି କି ନାହିଁ। ମନ୍ଦିର ଯାଇନୁ, ମନ୍ଦିରରେ ଲଞ୍ଚ ନାହିଁ, ତ ବର୍ତ୍ତମାନ ଆମେ ସେଠିକି ଯାଉଛୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଲିଟିଲ୍ ଦିଦି ବି ସେଠି ଆସୁଛନ୍ତି ନା ବେଟା? ଚାଲ।
କେନ୍ତା ଲାଗୁଛି ଆମେ ଲିପଷ୍ଟିକ୍ ଲଗେଇନା, ନର୍ମାଲ ଲିପଷ୍ଟିକ୍?
ତୁ ଲିପଷ୍ଟିକ୍ ଲଗେଇଛୁ? କିଛି ଲଗେଇନୁ ତ?
ନର୍ମାଲ ଲିପଷ୍ଟିକ୍ ଏନ୍ତା ଏନ୍ତା କରିଦେଲି।
ଆଉ ହେଇଗଲା।
ଏନ୍ତା କରିଦେଲି।
ନା, ବହୁତ ବଢ଼ିଆ, ଏମିତି ସବୁବେଳେ ଲଗା। ଚାଲ। ଆଉ ଗୋଟେ ବାହାଘର କାର୍ଡ଼ ଆସିକି ପହଞ୍ଚି ଯାଇଛି। ୟେସ୍, ପିନ୍ଧଉଛି, ବହୁତ ସୁନ୍ଦର ହେଇଛି। 4 ତାରିଖ ରିସେପସନ୍ ଅଛି, ସେଇଟା ଗୋଟେ ଭଲ କଥା। ଚାଲ ବାହାରି। ସୁନ୍ଦର ଫୁଲ ଗୁଡ଼ା ହେଇଛି। ତ ମୁଁ ପହଞ୍ଚିଗଲି ଲିଟିଲ୍ ଦିଦି ଘରେ। ସମସ୍ତେ ପଳେଇଲେଣି ଅଲରେଡ଼ି, ଆଉ କିନ୍ତୁ ମୁଁ ସାମ୍ନାରେ ଛିଡ଼ା ହେଇଛି, ଅପେକ୍ଷା କରିଛି। ହାଇ ହାଇ କୁହ। ଆଜି ଆମ ଦିଦି ଶାଢ଼ୀ ପିନ୍ଧୁଛି। ତମେ ମୋ ବ୍ଲଗ୍ରେ ନାଇଁ ସାଲୱାର ବି ପିନ୍ଧିଛ, ନହେଲେ ଆକ୍ଚୁଆଲି ସେ ଡେ ଟୁ ଡେ ଲାଇଫ୍ରେ ପିନ୍ଧନ୍ତିନି, କିନ୍ତୁ ମୋ ବ୍ଲଗ୍ରେ ହିଁ ପ୍ରାୟ ଶାଢ଼ୀରେ। ଲଭ୍ ହାଇ କହ, ଲଭ୍ ହାଇ କହ, ଇଏ ମୋ ପୁତୁଲୁ। ତ ଆମେମାନେ ମିଶିକିନା ବର୍ତ୍ତମାନ ସମସ୍ତେ ଯିବା, କାରଣ ଘର ପାଖରେ ହିଁ ଅଛି ତାଙ୍କର। ବାବା ମା ଅଲରେଡ଼ି ଗଲେଣି, ଯିବା।
तू खड़ी रहना लव, वहीं पे खड़ा रहना, लेकिन इधर उधर पकड़े रहना, ठीक है?
ও কবে আসে না, ও কি আসবে?
ও আসে না, ওর সহজে ও আসে না। হ্যাঁ, খুব বার, খুব বার, মানে অনেকবার, সরি, অনেকবার, অনেকবার। ହେଇ ଦେଖ, ଭାଇ ଭଉଣୀକୁ ଦି ଜଣ ମାଙ୍କର ଫଟୋ ଉଠାଉଛନ୍ତି। ୟେସ୍, ମାଙ୍କର ଉଠାଉଥିଲ ନା ଫଟୋ? ଆମ୍ବ ଗଛର। ନାଇଁ ନା, ମୁଁ ଭିଡ଼ିଓ ନେଉଛି, ମାନେ ଛାଡ଼, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଟାଇମ୍।
মাইমাকে বললাম বাইরে বসে থাকো, দরজা বন্ধ আছে।
ଏ ଇଶୁ, ଇଶୁ, ଆସ ଆସ ଆସ, ଇଶୁ ଆ, ଇଶୁ ଆ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ସନ୍ଧ୍ୟାବେଳେ ଦେଖା ସାକ୍ଷାତ। ୱାଓ, ଏତେ ସୁନ୍ଦର ଉଠେଇଛନ୍ତି ଦିଦି। ଅଭିନବ ଫଟୋ ବହୁତ ସୁନ୍ଦର ଉଠେଇଛନ୍ତି। ହଁ, ବଢ଼ିଆ ବଢ଼ିଆ, ଭେରି ଗୁଡ୍, ଗୁଡ୍ ବୟ। ତ ଆଜି ହେଲା ସତ୍ୟସାଇ ବାବାଙ୍କ ବର୍ଥଡେ, 97th birthday. ତ ବର୍ତ୍ତମାନ ଆମେ ସେ ଯାଉଛୁ ଏଠିକି, ଖାଇସାରିଲା ପରେ ଏଠି ଟିକେ ପ୍ରିପାରେସନ୍ ଦେଖିଦେବା, ତା ସହିତ ଟିକେ ରିହର୍ସାଲ୍ ବି ଅଛି ଭଜନ ପ୍ରୋଗ୍ରାମ ପାଇଁ। ତ ଚାଲନ୍ତୁ। ସାଇରାମ।
ଈଶ୍ୱର।
ଚାଲିଛି ରାତିରେ ଯେଉଁ ଭୋଜନର ପ୍ରିପାରେସନ୍ ସବୁ। ବହୁତ ଲୋକ, କମ୍ ସେ କମ୍ 300-400 ଲୋକ ଆସନ୍ତି ଖାଇବା ପାଇଁ, ପ୍ରସାଦ ସେବନ ପାଇଁ। ତ ତାର ପ୍ରିପାରେସନ୍ ଚାଲିଛି। ବେଶୀ ଭଲ ଲାଗେ ସତ୍ୟସାଇ ବାବାଙ୍କ ଭଜନ କୁହନ୍ତୁ, ବାବାଙ୍କ ବର୍ଥଡେ ଦିନ ଯେଉଁ ହିସାବରେ ଆରମ୍ଭ ହୁଏ ନା, ବଡ଼ ମଜା ଲାଗେ। ଛୋଟ ଛୁଆଠୁ ଧରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କାମ କରନ୍ତି। ଦେଖୁଛି ଆପଣଙ୍କୁ, ଦେଖନ୍ତୁ, କେଉଁ ଛୁଆଟା ଗୋଟେ ସ୍କୁଲରୁ ଆସିକି କାମ କରୁଛି ରେ ବାବା। ସାଇରାମ, ସାଇରାମ। ମୁଁ ବି ଜାଣିଲି ବା, ତାକୁ ଚିଢ଼େଇକି କହିଲି। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ମୁଁ ରେଡ଼ି ହେଇଗଲିଣି, ଗୋଟେ ରେଡ୍ ଆଣ୍ଡ ପିଙ୍କ କମ୍ବିନେସନ୍ର ଗୋଟେ ଶାଢ଼ୀଟେ ପିନ୍ଧିଛି। କେମିତି ଲାଗୁଛି କହିବେ ଆପଣମାନେ। ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି, ବହୁତ ବେଶୀ ପ୍ରାଇସ୍ ନୁହଁ। ଏଇଟା ବିଲକୁଲ ସିଫନ୍ ଶାଢ଼ୀଟା, ତ ଭଲ ଲାଗୁଛି। ଆଚ୍ଛା, ଇଶୁ ବି ରେଡ଼ି ହେଇଛି। ଇଶୁ ହ୍ୱାଇଟ୍ କଲର୍ର ପିନ୍ଧିଛି, ରାଇଟ୍? ତାକୁ ଗାଳି ଦେଲି ତ ସେଥିପାଇଁ ତା ମୁହଁଟା ଟିକେ ଶୁଖିଯାଇଛି। ଚଳିବ, ମଝି ମଝିରେ ଗାଳି ବି ଦରକାର। ଆଚ୍ଛା, ତ ଆମେ ଯାଉଛୁ ଆମ ଏଙ୍ଗେଜମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ବଡ଼ ଅଲଗା ଷ୍ଟାଇଲରେ, ଅଲଗା ଇଏରେ। ତ ଚାଲନ୍ତୁ ଯିବା ସେଠି। ଆଉ ଆଜି ଅଭିନବ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି। ସକାଳେ ବି ବଢ଼ିଆ ଦେଖାଯାଉଥିଲେ ଆଉ ଏବେ ବି ବଢ଼ିଆ ଦେଖାଯାଉଛନ୍ତି। ତ ମୁଁ କହିବି କେମିତି ଦେଖାଯାଉଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଲେଟ୍ କରିବାନି, 6ଟା ବାଜିଗଲାଣି। ଆଉ କେକ୍ ବି କାଟିବା। ଓକେ, let's go, ଟିକେ ଅଲଗା ଷ୍ଟାଇଲରେ। ଓକେ। ଆଉ ତମେ ସତରେ ତମେ ବହୁତ ବଢ଼ିଆ ଦେଖାଯାଉଛ ନା। ସିରିୟସଲି, ମୁଁ ଚାହେଁସି କି ତମେ ଏନ୍ତା ସବୁବେଳେ ଢିଲା କୁର୍ତ୍ତା ପିନ୍ଧ। ଆରେ ଇଆଡ଼େ ତ ଦେଖ। ଆରେ ବାह ବାह ବାह, क्या बात है, गजब गजब ढा रहे हो। ମତେ ବି କହିଦିଅ ଭଲ ଦେଖାଯାଉଛି। ମୁଇଁ ଭଲ ନାଇଁ ଦିଶବାର? ଜାନ, ଏଟା ମତେ ବେଇଜ୍ଜତି ହେଇଗଲା ସେକେଣ୍ଡ ଟାଇମ୍। ଓକେ, ମୁଇଁ ଭଲ ନାଇଁ ଦେଖାଯିବାର?
କନିଆ ବାଗିର ଦିଶୁଛି।
ଆଉ ତ କନ୍ୟା ହେ ତୁମର ତ କନ୍ୟା ବାଗି ଦେଖାଯିବି ନା, ଥୋଡ଼ି ନା ଗର୍ଲଫ୍ରେଣ୍ଡ ଅଛି, ଗର୍ଲଫ୍ରେଣ୍ଡ ବାଗି ଦେଖାଯିବି। କନ୍ୟା, କନ୍ୟା। Let's go, ଆମେ ସମସ୍ତେ ଯିବା, ସେଲିବ୍ରେଟ୍ କରିବା ଆମ engagement, right Abhinav? And all the best ତମ ପାଇଁ। ଓକେ, ଚଲୋ। କ'ଣ ପାଇଁ ଦେଲି ଅଲ୍ the best, ସେଟା ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିବେ।
তোমার भी तो मम्मी पापा पीछे ବসেছে।
ବିଲକୁଲ ଠିକ ବୋଲଛ ଇଶୁ। ମାନେ ବଢ଼ିଆ କଥାଟେ କହିଲା ଛୁଆଟା ଛୋଟ।
ପୁରା ଟଣ୍ଟି ତାର କେନ୍ତା କେନ୍ତା।
ନା, ଆକ୍ଚୁଆଲି ଇଶୁ ଯୋଉ କଥା କହିଲେନି, ସେଟା ସେ ବାଳ ବିକାଶରୁ ହିଁ ଶିଖିଛି ଅଭିନବ, କି ମା ବାପା ହିଁ ଭଗବାନ ବୋଲିକିନା, ରାଇଟ୍ ବେଟା? ଦେଖିଲ?
ତାହେଲେ ଭଗବାନ ଯଦି
ତ ଆମେ ପହଞ୍ଚିଗଲୁ ଆମ ଏଙ୍ଗେଜମେଣ୍ଟ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଅନୋଖା ଢଙ୍ଗରେ। ଚାଲ।
ହଉ, ମତେ ପଠେଇଦିଅ।
ଛୁଆମାନଙ୍କର ପରଫର୍ମାନ୍ସ ସବୁ ଅଛି। ଇଏ ଦେଖନ୍ତୁ।
ପରମ ପ୍ରେମମୟ କରୁଣା। ମୋ ପାଖରେ ଧନ ସମ୍ପତ୍ତି କିଛି ଅଛି, ଅର୍ଥ ଅଛି, ସ୍ୱାମୀ। ମାତ୍ର ସ୍ୱାମୀ କହିଲେ, ସିନକ୍ଲେୟାର, I just want, just be happy.
ସମସ୍ତେ ଟିକେ ଫଟୋ ଉଠାଉଛନ୍ତି ନା ବାବାଙ୍କ ସହିତ।
ବଢିଆ ଲାଗୁଛି ନା, ସତେ ଠିଆ ହେଇଛନ୍ତି ନା, ଭଲ ଲାଗୁଛି।
ସାଇରାମ ବାବା, ସାଇରାମ। ଆଉ ଏଇଠି ଗାଉଛନ୍ତି ଭଜନ ଅଭିନବ, ଗୋଟେ ବହୁତ ହି ସୁନ୍ଦର सूरज की କିରଣ। ସରି, ମୁଁ ଭଲ ଗାଏନି, ସେଥିପାଇଁ ଗାଉନି। ସେ ଗାଉଛନ୍ତି, କିନ୍ତୁ ସେ କେରୋକେରେ ଯେହେତୁ ଗାଉଥିଲେ, ସେଥିପାଇଁ ମୁଁ ପକେଇଲିନି, କପିରାଇଟ୍ ଆସିଯିବ ବୋଲି। ଆଉ କମ୍ପ୍ଲିଟଲି ପଛ କରିକି ଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଅଲ୍ the best ଦେଇଥିଲି, କାରଣ ଭଜନ ସେ ଭଲ ଗାଇବେ ବୋଲି। ଆଉ ଏଠି କେକ୍ କଟିଂ ହେଇଗଲା ଆଉ ସାଇବାବାଙ୍କୁ ଏମିତି ଝୁଲା ଝୁଲା ହୁଏ, ବହୁତ ହି ବଢ଼ିଆ ଲାଗେ ଗୋଟେ, ମାନେ ବହୁତ ବେଶୀ ଭଲ ଲାଗେ ମୋତେ ଏଇ ଫଙ୍କସନ୍ଟା, ଏଇ ସେଲିବ୍ରେସନ୍ଟା। ବାସ୍ ଏଇ କେକ୍ କଟିଂ କଥା ହିଁ କହୁଥିଲି ଆଉ ଏମିତି ହିଁ ସେଲିବ୍ରେଟ୍ କଲି ମୁଁ ମୋ ଏଙ୍ଗେଜମେଣ୍ଟ ଡେ। ନାରାୟଣ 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 ସତ୍ୟନାରାୟଣ।
जय बोलो भगवान श्री सत्य साई बाबा जी की।
ତ ବର୍ତ୍ତମାନ ଖାଇବା ପିଇବାର ଚାଲିଛି ଆୟୋଜନ। ଏଠି ମାମୁଁ ବି ଆସିଛନ୍ତି, ସମସ୍ତେ ଅଛନ୍ତି, ବହୁତ ଲୋକ, ବହୁତ ଭକ୍ତ ସମସ୍ତେ ଆସନ୍ତି। ଆଚ୍ଛା, ଏପଟେ ଜେଣ୍ଟସ୍ ମାନେ ଖାଉଛନ୍ତି, ସେପଟେ ଲେଡ଼ିଜ୍ ମାନେ ଖାଉଛନ୍ତି। ଆଉ ରିଅଲି ମୋତେ ଜଣା ନାହିଁ ଇସ୍ୟୁ କୋଉପଟେ ଅଛି, ମୁଁ ଜାଣିନି। ଦେଖିବା ଚାଲ। ତାପରେ କେତେ ବଡ଼ ଲାଇନ୍। ହାଇ। ପ୍ରସାଦ ବହୁତ ବଢ଼ିଆ ଲାଗେ। ଆମ ସାଇ ବିହାର ପ୍ରସାଦ ନା ବହୁତ ହି ଟେଷ୍ଟି ଥାଏ। ମୋ ଝିଅ କାହିଁକି ଜାଣି କୋଉଠି ଅଛି। ତ ଖିଚଡ଼ି, ଘାଣ୍ଟ, ଟମାଟର ଖଟ୍ଟା, କ୍ଷୀରି, କେକ୍। ଫ୍ରେଣ୍ଡସ୍, ଘରକୁ ଆସିଗଲୁଣି ଆମେ ଏବେ। ବର୍ତ୍ତମାନ ସମୟ ରାତି 11ଟା। ତ ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଚ୍ଛା, ମୁଁ ଯେଉଁ ଆରମ୍ଭ କରିଥିଲି ବ୍ଲଗ୍ଟା କି ଆଜି ମୋ ଏଙ୍ଗେଜମେଣ୍ଟ ଆନିଭର୍ସରୀ ଏଟସେଟ୍ରା, ମୋତେ ଗିଫ୍ଟ ଦେଇନାହାନ୍ତି, କ'ଣ ଗିଫ୍ଟ, କିନ୍ତୁ କ'ଣ କରିବା, ଲୋକଟା ହିଁ ନାହିଁ। ମାନେ ଏବେ ଅଭିନବ କ'ଣ ହେଇଛି, ଆମକୁ ଛାଡ଼ିଦେଲେ, ପୁଣି ପଳେଇଛନ୍ତି ସାଇ ବିହାର। ଆମ ସାଇ ବିହାରରେ ରାତିରେ ମାନେ ବାବାଙ୍କ ବର୍ଥଡେ ଦିନ କ'ଣ କରାଏ, କମ୍ବଳ ବଣ୍ଟନ କରାଯାଏ। ଆହୁରି ବହୁତ ସୋସିଆଲ କାମ ଗୁଡ଼ାକ ଥାଏ, ଯେଉଁଟାକି ରାତି ସାରା ବୁଲି ବୁଲିକି କରାଯାଏ। ସ୍ପେଶାଲି କମ୍ବଳ, ଯେଉଁମାନେ ଶୋଇଥାନ୍ତି ବାହାରେ ଦେଖୁଥିବେ ତ ସେମାନେ ଶୋଉଥିବେ ନା, ସେମାନଙ୍କ ଉପରେ କମ୍ବଳ ସବୁ ମାନେ ତାଙ୍କୁ ଓଢ଼େଇକି ପଳେଇ ଆସନ୍ତି। ତ ଏମିତି ବହୁତ ଗୁଡ଼ା କାମ ଅଛି ଯେଉଁଟା କରାଯାଏ। ତ ରାତି 3ଟା ପର୍ଯ୍ୟନ୍ତ, 2ଟା 3ଟା ପର୍ଯ୍ୟନ୍ତ ସେମିତି ଥାଏ। କେତେଟା ଟାର୍ଗେଟ୍ ଥାଏ, କେତେଟା କମ୍ବଳ ବାଣ୍ଟିବା କି କ'ଣ କରିବା। ତ ଦିନସାରା ବି ପ୍ରୋଗ୍ରାମ୍ ଥିଲା ଆଉ ରାତିରେ ଏଇଟା ଅଛି। ତ ଅଭିନବ ପଳେଇଲେ, ତ ମୁଁ ସେ ଯେଉଁ ଚର୍ଚ୍ଚାଟା ଥିଲା ସେଟା କିଛି ଆଉ କହିପାରିଲିନି। ଆଚ୍ଛା, ରହିଲା କଥା ଗିଫ୍ଟର, ସେମିତି କିଛି ଗିଫ୍ଟ ସେ ଦେଇନାହାନ୍ତି କି ମୁଁ ବି ତାଙ୍କୁ ଦେଇନି, ବଟ୍ ଭଲ ସେ ଡେ ସେଲିବ୍ରେଟ୍ କଲି ମୁଁ। ଆଚ୍ଛା, ଏଇ ଯେଉଁ ଗିଫ୍ଟ କଥାଟା, ଏଇଟା ଆମେ ନେକ୍ସଟ ବ୍ଲଗ୍ରେ କାଲି ବି ଚାହିଁଲେ ମୁଁ ସେୟାର କରିପାରିବି। ତ ବ୍ଲଗ୍ଟାକୁ ବି ଦେଖିବେ। କାଲି ବ୍ଲଗ୍ ଯଦି ମୁଁ ଅପଲୋଡ଼ କରିବି ନେକ୍ସଟ ବ୍ଲଗ୍, ସେଥିରେ ମୁଁ ନିଶ୍ଚୟ କହିବି। ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ବ୍ଲଗ୍ଟାକୁ ଏଣ୍ଡ କରିବା, ମୁଁ ବି ବହୁତ ଥକି ଯାଇଛି। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ଆଣ୍ଡ ଆଶୀର୍ବାଦ କରିବେ ସମସ୍ତେ, ଭଲ ପାଇବା ଦେବେ କି ଆମେ ଏମିତି ଭଲସେ ରହୁ। ମୋ ଡେଟା ବହୁତ ହି ବିଜି ଆଣ୍ଡ ଭଲ ଯାଉଛି ଫ୍ୟାମିଲି ଭିତରେ, ଆଣ୍ଡ ମୁଁ ଯାହାଙ୍କୁ ଭଲ ପାଏ, ଯେଉଁମାନଙ୍କୁ ଭଲ ପାଏ, ସେମାନଙ୍କ ସହିତ ମୋ ଦିନ ଯାଉଛି। ତ ମୋ ପାଇଁ ସେଇଟା ବହୁତ ବେଶୀ ମୋତେ ମାଇନେ ରଖେ ମୋ ପାଇଁ। ତ ବାସ୍ ସେତିକି ବ୍ଲେସିଂସ୍ ଦେବେ। Then bye, good night, take care, bye.